ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ଯିଏ ହେଉଛନ୍ତି ଗ୍ରହ ଜଗତରେ ବହୁତ କ୍ରୂର ଗ୍ରହ, ମାର୍ଚ୍ଚ ମାସ 29 ତାରିଖରୁ କୁମ୍ଭ ରାଶିକୁ ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ ଏବଂ ସେହି ସ୍ଥାନରେ ଦୀର୍ଘ 2.5 ବର୍ଷ କାଳ ଅବସ୍ଥାନ କରି ରହିବେ। ଶନି ମହାଗ୍ରହଙ୍କର ଏହି ମୀନ ରାଶିରେ ଅବସ୍ଥାନ ସମୟରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ କ'ଣ ଶୁଭ ଅଶୁଭ ଫଳ ଭୋଗ କରିବେ, ଆଜି ଆମେମାନେ ସେସବୁ ବିଷୟରେ ଆଲୋଚନା କରିବା ସହିତ କ'ଣ ପ୍ରତିକାର ଉପାୟ କଲେ ଶନି ମହାଗ୍ରହ ଯଦି ବା କିଛି ଅଶୁଭ ଫଳ ଦେବାକୁ ଯାଉଛନ୍ତି ସେଥିରୁ ନିଜକୁ ରକ୍ଷା କରିପାରିବା, ସେସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବର୍ତ୍ତମାନ କିଛିଟା କ୍ଷତିକାରକ ପରିସ୍ଥିତି ଦେଇ ଗତି କରୁଛନ୍ତି, କାରଣ ସେମାନଙ୍କ ପାଇଁ ବୃହସ୍ପତି ମହାଗ୍ରହ ଅଷ୍ଟମ ଭାବରେ ଅବସ୍ଥାନ କରି ରହିଛନ୍ତି, ଯାହା ଏକ ଶୁଭ ଯୋଗ ନୁହେଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଅଷ୍ଟମ ବୃହସ୍ପତି ଯୋଗୁଁ ସେମାନଙ୍କୁ ବହୁତ କିଛି କ୍ଷେତ୍ରରେ ନକାରାତ୍ମକ କଥା ସବୁ ଦେଖିବାକୁ ମିଳୁଛି। ସେହି ଅସୁବିଧା ସମୟରୁ ତୁଳାରାଶିମାନେ ମାର୍ଚ୍ଚ ମାସ 29 ତାରିଖ ଠାରୁ ବହୁତ ପରିମାଣରେ ନିଜକୁ ରକ୍ଷା କରିପାରିବେ, କାରଣ ଶନି ମହାଗ୍ରହ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ଅବସ୍ଥାନ କରିବେ। ଶନି ମହାଗ୍ରହ ଷଷ୍ଠ ଭାବରେ ଅବସ୍ଥାନ କରିଥିଲେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏହି ଶନି ମହାଗ୍ରହ ବୃହସ୍ପତି ମହାଗ୍ରହଙ୍କ ଘରେ ଅବସ୍ଥାନ କରିବେ, ଯେଉଁ ବୃହସ୍ପତି ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କର ଅଷ୍ଟମ ଭାବରେ ଅବସ୍ଥାନ କରି ସେମାନଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି। ଶନି ମହାଗ୍ରହଙ୍କର ଏହି ଷଷ୍ଠ ସ୍ଥାନରେ ଅବସ୍ଥାନ ତୁଳାରାଶି ଠାରୁ ବୃହସ୍ପତି ମହାଗ୍ରହଙ୍କୁ ମଧ୍ୟ କିଛି ନା କିଛି ବଳ ଯୋଗାଇବ, କାରଣ ଶନି ମହାଗ୍ରହଙ୍କର ଦୃଷ୍ଟି ମଧ୍ୟ ରହୁଛି ବୃହସ୍ପତି ମହାଗ୍ରହଙ୍କ ଉପରେ। ଶନି ମହାଗ୍ରହଙ୍କର ଏହି ତୃତୀୟ ଦୃଷ୍ଟି ବୃହସ୍ପତି ମହାଗ୍ରହଙ୍କ ଉପରେ ରହୁଥିବା ଯୋଗୁଁ ବୃହସ୍ପତି ମହାଗ୍ରହ ଯେଉଁ ଖରାପ ଫଳ ଦେଉଥିଲେ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କୁ, ତାହାକୁ କମ୍ କରିବାକୁ ବାଧ୍ୟ ହେବେ ଏବଂ ଷଷ୍ଠ ଶନି ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ପ୍ରଦାନ କରିବେ। ଶତ୍ରୁମାନେ ଦମନ ହେବେ। ଟଙ୍କା ପଇସା ବାବଦରେ ଯେଉଁ ଅଶୁଭ ଫଳ ଭୋଗ କରୁଥିଲେ ସେଥିରୁ ତୁଳାରାଶିର ବ୍ୟକ୍ତିବିଶେଷମାନେ ରକ୍ଷା ପାଇବେ। ଯଦି ସେମାନଙ୍କର କିଛି ରୋଗ ଏହି ସମୟରେ ଦେଖାଦେଇଥାଏ, ତାହା ମଧ୍ୟ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ତୁଳା ରାଶିର କର୍ମଜୀବୀମାନେ ଏହି ସମୟରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତଃ ଶୁଭ ଫଳ ନ ପାଇଲେ ମଧ୍ୟ ବହୁତ ପରିମାଣରେ ଶୁଭ ଫଳ ପାଇବେ, କାରଣ ଶନି ମହାଗ୍ରହ ବୃହସ୍ପତି ଯିଏକି ହେଉଛନ୍ତି ଭାଗ୍ୟର ପ୍ରକୃତ ମାଲିକ, ତାଙ୍କ ଘରେ ବା ନବମ ଭାବରେ ଭାଗ୍ୟ ଭାବରେ ଅବସ୍ଥାନ କରି 2.5 ବର୍ଷ କାଳ ରହିବେ। ଶନି ମହାଗ୍ରହଙ୍କର ଏହି 2.5 ବର୍ଷର ଅବସ୍ଥାନ ଏବଂ ଅଷ୍ଟମ ବୃହସ୍ପତିଙ୍କର ଅଗଷ୍ଟ ମାସ ପରେ ନବମ ଭାବରେ ଅବସ୍ଥାନ, ଏହା ଗୋଟିଏ ବର୍ଷ ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଅଗଷ୍ଟ ମାସ 2025ରୁ ଅଗଷ୍ଟ ମାସ 2026 ଯାଏ। ଏହାପରେ ମଧ୍ୟ ବୃହସ୍ପତି ମହାଗ୍ରହ ଉଚ୍ଚ ଭାବରେ ଅବସ୍ଥାନ କରି ଆଉ ଗୋଟିଏ ବର୍ଷ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବେ ଏବଂ ଏହି ଶୁଭ ଫଳକୁ ସ୍ଥିରତା ପ୍ରଦାନ କରିବେ ଶନି ମହାଗ୍ରହ ଷଷ୍ଠ ଭାବରେ ରହି। ସେଥିପାଇଁ କର୍ମଜୀବୀମାନେ ଆଗକୁ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଚାକିରି ବୃତ୍ତି କ୍ଷେତ୍ରରେ ସେମାନଙ୍କୁ ପ୍ରମୋସନ ମିଳିବ, ଚାକିରିରେ ସ୍ଥିରତା ରହିବ, ଚାକିରି ବୃତ୍ତିରୁ ସେମାନଙ୍କ ପାଖକୁ ଅଧିକରୁ ଅଧିକ ଧନ ଆସିବାକୁ ଲାଗିବ। ତୁଳା ରାଶିର ବ୍ୟବସାୟୀମାନେ ଏହି ସମୟରେ କିଛିଟା ସତର୍କତା ଅବଲମ୍ବନ କରିବା ଆବଶ୍ୟକ, କାରଣ କିଛିଟା ଖର୍ଚ୍ଚ ହେବାର ସମ୍ଭାବନା ସେମାନଙ୍କ ପାଇଁ ରହିଛି ବ୍ୟବସାୟ କ୍ଷେତ୍ରରେ। ଏହି ସମୟରେ କୌଣସି ନୂତନ ପ୍ରକାର ବ୍ୟବସାୟ କରିବାକୁ ଥିଲେ ଏହାକୁ ବହୁତ ଭଲ ଭାବରେ ଚିନ୍ତା କରି, ଭାବି ବିଚାର କରି ସେଥିରେ ଆଗେଇବା ଆବଶ୍ୟକ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେଲେ କ୍ଷତିକାରକ ପରିସ୍ଥିତି ଦେଖାଯିବ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ସେଥିପାଇଁ ଏଥିପ୍ରତି ସତର୍କତା ନିହାତି ଆବଶ୍ୟକ। ତୁଳା ରାଶିର ପତିପତ୍ନୀମାନେ ଏହି ସମୟରେ ଉଭୟ ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ଠିକ୍ ଭାବରେ ରଖିବାକୁ ଚେଷ୍ଟା କରନ୍ତୁ। ଉଭୟ ଉଭୟଙ୍କୁ ସମୟ ଦିଅନ୍ତୁ। ଉଭୟ ଉଭୟଙ୍କର ମନ ଭାବକୁ ବୁଝି ସେହି ହିସାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେବ, ମନୋମାଳିନ୍ୟ ରହିବ ନାହିଁ। ଶନି ମହାଗ୍ରହଙ୍କର ଏହି ମୀନ ରାଶିରେ ଅବସ୍ଥାନ ଯୋଗୁଁ ପତି ପତ୍ନୀଙ୍କ ମଧ୍ୟରେ କିଛିଟା ଦୁଃଖଦ ସ୍ଥିତି, କଳି ଝଗଡ଼ାର ସ୍ଥିତି ଦେଖାଯିବାକୁ ଥିବାରୁ ସେଥିପ୍ରତି ସତର୍କ ହୋଇ ରହି କାର୍ଯ୍ୟ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ସମୟ। ସେମାନେ ଠିକ୍ ଭାବରେ ପରିଶ୍ରମ କରିବା ଦ୍ୱାରା ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଯୁବପିଢ଼ିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ସମୟ ଏବଂ ଏହାପରେ ଅଗଷ୍ଟ ମାସ ପରଠାରୁ ବହୁତ ଭଲ ସମୟ ଭୋଗ କରିବେ ତୁଳା ରାଶିର ବିଦ୍ୟାର୍ଥୀମାନେ। ବହୁତ ଭଲ ସମୟ ଥିବାରୁ ଯୁବପିଢ଼ିମାନେ ଏହି ସମୟରେ ଚାକିରି ବୃତ୍ତି ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚୟ କେଉଁ ନା କେଉଁ ସ୍ଥାନରେ ଚାକିରି ବୃତ୍ତି ସେମାନଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଚାକିରି ବୃତ୍ତି ପାଇଁ ଯେଉଁମାନେ ଆଶାୟୀ, ଯେଉଁମାନେ ଚେଷ୍ଟିତ, ସେମାନଙ୍କ ପାଇଁ ବର୍ତ୍ତମାନ ଏବଂ ଅଗଷ୍ଟ ମାସଠାରୁ ବହୁତ ଭଲ ସମୟ ଆସିବ। ସେହି ସମୟକୁ ନଷ୍ଟ ନକରି ସେହି ସମୟରେ ଠିକ୍ ଭାବରେ ପରିଶ୍ରମ କରି ଏହାକୁ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏହା ମିଳିଯିବ ମଧ୍ୟ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁ ଅସୁବିଧାଜନକ ସ୍ଥିତି ଦେଇ ଗତି କରୁଥିଲେ, ସେଥିରୁ ନିଜକୁ ରକ୍ଷା କରିପାରିବେ ଏବଂ ସେମାନଙ୍କ ପାଇଁ ଉନ୍ନତିର ରାସ୍ତା ଖୋଲିଯିବାକୁ ଲାଗୁଛି ମାର୍ଚ୍ଚ ମାସ 29 ତାରିଖ ପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ଯାହା ବି କିଛି ଅଶୁଭ ଫଳ ଭୋଗ କରିବାକୁ ଯାଉଛନ୍ତି, ତାକୁ ଠିକ୍ କରିବା ପାଇଁ ଦୁଇଟି ଛୋଟ ସରଳ ପ୍ରତିକାର ଉପାୟ କରନ୍ତୁ। ଏହାଦ୍ୱାରା ସେମାନେ ବହୁତ କିଛି ଅଶୁଭ ଫଳକୁ, ଅସୁବିଧାକୁ ଦୂର କରି ଶୁଭ ଫଳକୁ ପାଇପାରିବେ। ପ୍ରଥମ ଉପାୟଟି ହେଲା ଶନି ମହାଗ୍ରହଙ୍କର ଯେକୌଣସି ସ୍ତୁତି, ନୀଳାଞ୍ଜନ ସମାଭାସମ ରବିପୁତ୍ରମ ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ୍ ନମାମି ଶନୈଶ୍ଚରମ। ଏହାକୁ ପ୍ରତ୍ୟେକ ଦିନ କିମ୍ବା ଯେତେବେଳେ ସମୟ ପାରୁଛନ୍ତି ଏହି ସ୍ତୁତିକୁ ପାଠ କରନ୍ତୁ। ଏହା ସହିତ ମା ଦକ୍ଷିଣକାଳୀଙ୍କର ମନ୍ଦିରକୁ ନିୟମିତ ଭାବରେ ଯାଆନ୍ତୁ କିମ୍ବା ଯେତେବେଳେ ସମୟ ପାଉଛନ୍ତି ଯାଆନ୍ତୁ। ସେଠାରେ ମାଙ୍କର ସ୍ତୁତି କିମ୍ବା ଯେକୌଣସି ମନ୍ତ୍ରକୁ ପଢ଼ିଲା ପରେ, ଯେମିତି ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ମନ୍ଦିର ବେଢ଼ାରେ 20ରୁ 30 ମିନିଟ୍ ବସିବାକୁ ଚେଷ୍ଟା କରନ୍ତୁ। ମନ୍ଦିରକୁ ସାଙ୍ଗେ ସାଙ୍ଗେ ଯାଇ ପଳାଇ ଆସିଲେ କିଛି ଲାଭ ହେବ ନାହିଁ। ଏହି ଦୁଇଟି ସରଳ ଉପାୟ କରନ୍ତୁ। 12ଟି ଯାକ ରାଶି ଉପରେ ଆଲୋଚନା କରିସାରିଲା ପରେ ମୁଁ ବିସ୍ତୃତ ଭାବରେ ଶନି ମହାଗ୍ରହଙ୍କ ପାଇଁ ଆଉ ବହୁତ ଉପାୟ ବିଷୟରେ କହିବି, ଯାହାକୁ କଲେ ଶନି ମହାଗ୍ରହ ବହୁତ ଶୁଭ ଫଳ ପ୍ରଦାନ କରିବେ, ବହୁତ ଅଶୁଭ ଫଳ ସେମାନଙ୍କର ବହୁତ ଅଶୁଭ ଫଳ ତାଙ୍କର କମ୍ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।